ପୁରା ଚଡ଼ଚଡ଼ି ହେଇଛି, ଆଚାର ପଡ଼ିଛି, ଶୁଖୁଆର ଟେଷ୍ଟଟା ବି ସେମିତି ହେଇଥିବ। ଶୁଖୁଆଟା ଏବେ ଷ୍ଟାର୍ଟ କରିବା। ହଁ, କହୁଥିଲି ନା। Hi friend, good morning, welcome to Anupama blog. ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆପଣମାନେ ବି ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆମ ଭିଡ଼ିଓଟିକୁ ଏମିତି ଦେଖୁଥାନ୍ତୁ। ତ ଆଜି ମୁଁ ବହୁତ ଲେଟ୍ ହେଇଗଲାଣି, ଆମର ଟିକେ କାମ ଚାଲିଛି। ତ ମୁଁ ଯାଇଥିଲି ସେ କାମକୁ, ଟିକେ ଉପରକୁ ଯାଇଥିଲି, କାମ ଦେଖୁଥିଲି। ତ ଆଜି ଆମ ରୋଷେଇ ବି ବହୁତ ଲେଟ୍ ହେଇଗଲାନି ଅଲରେଡ଼ି। ତ ଗାଧୋଇବାରେ ବି ଟିକେ ଲେଟ୍ ହେଇଗଲା। ତ ବର୍ତ୍ତମାନ ମୁଁ ଯାଉଛି। ଆମ ଘରେ ଆଜି କେହି ବି ନାହାନ୍ତି, ତ ମୁଁ ଏକୁଟିଆ ଅଛି। ତ କ'ଣ କରିବି କ'ଣ କରିବି ଭାବି ଭାବିକା ମୋ ଭାବନାରେ ଆଜି ରହିଯାଇଛି। କିନ୍ତୁ କ'ଣ କରିବି ଫାଇନାଲ୍ ମୁଁ ଜାଣିପାରୁନି। ତଥାପି ମୁଁ ଆଜି ଗୋଟେ ଫ୍ରିଜରେ କିଛି ଥିଲା, କାଢ଼ି ଦେଇଛି ଜିନିଷଟାକୁ, ତ ସେଇଟାକୁ କିଛି ବନେଇବି। ତ ମୁଁ ଏକା ଯେହେତୁ ଅଛି, ଏକା ଖାଇବି, ତ ସେଥିପାଇଁ ଆଜି ଗୋଟେ ମୁଁ କିଛି ଗୋଟେ କରିବାକୁ ଯାଉଛି, ଗୋଟେ ଚଟପଟା ଖାଇବାର। ତ ମୁଁ ସେଇଟା କେବେ ବି ମୁଁ ଅପଲୋଡ଼ କରିନି। ତ ଆଜି ବହୁତ ଇଚ୍ଛା ହେଲା ଖାଇବାକୁ ସେଇଟା, ସେଥିପାଇଁ ମୁଁ ଆଜି ଖାଇବି, ବନେଇବି ଆଉ ବହୁତ ସର୍ଟକଟ୍ରେ। ତ ମୁଁ ଯାଉଛି ଏବେ, ମୁଁ ବନେଇବି। ବନେଇ ସାରିଲା ଦେଖିଲେ ଜଣାପଡ଼ିବ ଭିଡ଼ିଓଟା ଆପଣମାନେ ମୁଁ କ'ଣ ବନେଇବାକୁ ଯାଉଛି। ତ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ ବନେଇଉଛି। ବହୁତ ଲେଟ୍ ହେଲାଣି, ଆଉ ଗପି ପାରିବିନି। ମୋତେ ଭୋକ ବି ଜୋର ହେଲାଣି, ପେଟରେ ଆଉ ରହିହେବନି। ମୁଁ ପିଠା କିଛି ଖାଇନି ଆଜି। ପିଠା ବନେଇଥିଲି ବିରି ଚକୁଳି। ତ ସେଥିପାଇଁ ଚାଲନ୍ତୁ ଦେଖିବା ମୁଁ କ'ଣ ବନଉଛି ଜଲ୍ଦି ଜଲ୍ଦି। ଇଏ ହେଉଛି ଆମର ଚିଙ୍ଗୁଡ଼ି ଶୁଖୁଆ। ଚିଙ୍ଗୁଡ଼ି ଶୁଖୁଆକୁ ଇଏ ହେଉଛି ଆମର କ'ଣ ଶୁଖୁଆ, ଏଟାକୁ କ'ଣ କୁହନ୍ତି? ରାହାବୋଲ ଶୁଖୁଆ କୁହନ୍ତି। ମୁଁ ଜାଣିନି ରାହାବୋଲ ନା ପତ୍ର କ'ଣ ଶୁଖୁଆ କୁହନ୍ତି, ଯାହା ବି ହଉ ଶୁଖୁଆ। ତ ଏଇ ଶୁଖୁଆଟା କମ୍ ଥିଲା, ତ ସେଥିପାଇଁ ମୁଁ ଚିଙ୍ଗୁଡ଼ି ଶୁଖୁଆ ଟିକେ ମିଶାଇଦେଲି। ତ ତାକୁ ଟିକେ ଗରମ ପାଣିରେ ଟିକେ ପକାଇଦେବା, ତାକୁ ଟିକେ ଗରମ କରିବା, ଯାହା ବାଲି ଫାଲି ଥିବ ଝଡ଼ିଯିବ, ଏଇଆ କଥା। ତ ମୁଁ ତାକୁ ଏଠି ଟିକେ ଗରମ କରିନେଉଛି, ଯେଉଁଟାକି ଆମ ବାଲି ଫାଲି ଥିବ, ଯାହା ବି ଥିବ, ଚିଙ୍ଗୁଡ଼ି ଶୁଖୁଆରେ ଟିକେ ବାଲି ଫାଲି ଥାଏ, ଝଡ଼ିଯିବ। ସେଥିପାଇଁ ମୁଁ ତାକୁ ଟିକେ ଗରମ କରିକି ତାପରେ ଚିଙ୍ଗୁଡ଼ି ଶୁଖୁଆଟା ବି ଟିକେ ନରମ ହେଇଯିବ, ଭଲ ଲାଗିବ। ତାପରେ ଏଇଠି ଆମର କିଛି ମାଛ ଅଛି, ମାନେ ଫ୍ରିଜରେ ଥିଲା କିଛି ମାଛ ରଖିଦେଇଥିଲି, ତାକୁ ଟିକେ କ'ଣ କରିଦେବା। ତ ୟାକୁ ପ୍ରଥମେ ମୁଁ ଆଗେ ଶୁଖୁଆଟାକୁ ବନେଇ ସାରେ, ତାପରେ ମାଛଟାକୁ ବନେଇବି। ମୁଁ ଯାଉଛି ମସଲା ରେଡ଼ି। ଆମର ମସଲା ରେଡ଼ି ହେଇଗଲାନି ଟମାଟର ପକେଇକି। ତ ମୁଁ ସେଇଠି ଭାବୁଛି ଏଇଠି ମାଛ ଗୁଡ଼ାକୁ ପକେଇଦେବି, ଆଉ ମାଛର ଟିକେ କିଛି ନୂଆ ଟିକେ ଝୋଳ କରିଦେବା, ମାଛ ଝୋଳଟା ଟିକେ କରିଦେବା। ତାପରେ ମୁଁ ଏଠି ନେଇଛି ଚିଙ୍ଗୁଡ଼ି ଶୁଖୁଆ, ତାକୁ ଧୋଇଦେଲି ଗରମ ପାଣିରେ। ଗରମ ପାଣିରେ ଧୋଇବା କାରଣ ଏଇଥିପାଇଁ ଯେ ମୁଁ ଗରମ ପାଣିରେ ହିଁ ଧୁଏ ଯେତେବେଳେ ଧୁଏ, କାରଣ ଚିଙ୍ଗୁଡ଼ି ଶୁଖୁଆ ଗୁଡ଼ାକ ଧୋଇଲେ ଟିକେ ନରମ ହେଇଯାଏ ଆଉ କଞ୍ଚା ଚିଙ୍ଗୁଡ଼ି ମାଛ ଭଳିଆ ଟେଷ୍ଟ ଆସେ ତାର, ଆଉ ଯାହା ବାଲି ଫାଲି ଥିବ ସବୁ ଖସିଯିବ। ମୁଁ ତାକୁ ଏଠି ଭଲ ଭାବରେ ଦେଖ କେତେ ସୁନ୍ଦର ଧୋଇ ଦେଇଛି ଗରମ ପାଣିରେ ପୁରା, ଯେମିତି ରୋଷେଇ କଲା ପରେ ଚିଙ୍ଗୁଡ଼ି ଶୁଖୁଆଟା ମାଛ ପରି ଲାଗିବ ପୁରା। ତ ଆମର ଏଠି ମସଲା କଷା ହେଇଛି, ଏଠି ମାଛ ଗୁଡ଼ାକ ମୁଁ ଏଠି ରୋଷେଇ କରିବି। ତାପରେ ତେଲରେ ଫ୍ରାଏ କରିସାରିଲା ପରେ ଚିଙ୍ଗୁଡ଼ି ଶୁଖୁଆ ରାନ୍ଧିବି। ଆଗ ମୁଁ ମାଛଟାକୁ ରୋଷେଇ କରିଦିଏ। ଏତେ ଖରା ହେଲାନି, ଏତେ ଖରା ହେଲାନି, ମାନେ ଇଚ୍ଛା ହେଉଛି ଖାଲି ପଖାଳ ଭାତ ଖାଇବାକୁ ଇଚ୍ଛା ହେଉଛି। ପଖାଳ ସହିତ କିଛି ବଡ଼ି ଚୁରା, ଆଳୁ ଭଜା ଆଉ ଶୁଖୁଆ ଭଜା। ଓ, ଯିଏ ଖାଇଛି ସେ ଜାଣିଛି। ତ ଖରା ଦିନ ଆସିଗଲାନି, ସେ ମଜାଟା ଏବେ ଉଠେଇବାର ଅଛି। ତ ଥଣ୍ଡା ଦିନ ଥିଲା ଆମେ ପଖାଳ ଖାଇପାରୁନଥିଲୁ, ତ ଏବେ ଖରା ଦିନ, ଆମର ଖରା ଦିନ ପୁରା ଷ୍ଟାର୍ଟ ହେଇଗଲାନି। ଏତେ ଜୋର ଖରା, ଏତେ ଜୋର ଖରା। ତ ସେଥିପାଇଁ ମୁଁ ଆଜି ଭାବୁଛି ପଖାଳ ଖାଇବି କି ଗରମ ଖାଇବି, ଯାହା ବି ହଉ ଶୁଖୁଆଟା ହେଇଗଲା ମାତ୍ରେ ଟେଷ୍ଟଟା ଯେଉଁ ହେବ ଶୁଖୁଆ ଟେଷ୍ଟଟା, ମାଛ ଯେତେ ମାଛ ଖାଅ, ଚିକେନ୍ ଖାଅ, ମଟନ୍ ଖାଅ, ଶୁଖୁଆର ଟେଷ୍ଟ ପୁରା ଅଲଗା। ତ ସେଥିପାଇଁ ମୁଁ ଆଜି ଶୁଖୁଆ କରିଛି, ଆଜି ଖାଇବି ମାନେ ଖାଇବି। ମୁଁ କହିଲି ଆଜି ଶୁଖୁଆ ଖାଇବି ମାନେ ଖାଇବି, ଯେତେ ଡେରି ହଉ ପଛେ ଶୁଖୁଆ ଖାଇବି ମୁଁ। ତ ଠିକ୍, ଚାଲ। ତ ମାଛଟା ଏବେ ହେଇଗଲା, ମୁଁ ମାଛଟା ରୋଷେଇ କରିଦିଏ, ତାପରେ ଶୁଖୁଆଟାକୁ କରିବା ରୋଷେଇ, ଚିଙ୍ଗୁଡ଼ି ଶୁଖୁଆଟା ହେଇଗଲା। ତାପରେ ଆମେ ଶୁଖୁଆକୁ ପକେଇବା। ଗନ୍ଧଟା ତେଲରେ ଭାଜିଦେଲେ ଗନ୍ଧଟା ମରିବ। ଶୁଖୁଆ ପଖାଳ ଆଜି ଉଡ଼ିବ। ବହୁତ ଦିନ ପରେ ଶୁଖୁଆ ଖାଇବାକୁ ଆଜି ମିଳିଲା। ତ ଶୁଖୁଆ ମୁଁ ଖାଇପାରେ ନାହିଁ କେବେ ବି, ଖାଇବି ଖାଇବି ଭାବେ, କିନ୍ତୁ କେବେ ବି ଶୁଖୁଆ ମୁଁ ଖାଇପାରେ ନାହିଁ, ଏଇଟା ହେଲା ଗୋଟେ ପ୍ରୋବ୍ଲେମ୍। କିନ୍ତୁ ଶୁଖୁଆ ଏତେ ଦିନ ପରେ ଶୁଖୁଆ ଆସିଛି ଘରକୁ, ତ ସେଇଟା ମୁଁ ଆଜି, ସେଥିପାଇଁ ଆଜି ମୁଁ କିଛି ଚିକେନ୍ ଫିକେନ୍ ଆଣିଲିନି, କାରଣ ଆମ ସାର୍ ସକାଳୁ ଉଠିଲା ପରେ ସେ ନିହାତି ମୋତେ ଚିକେନ୍ ଆଣିଦେବେ, ନହେଲେ ମାଛ ନେଇକି ନିହାତି ଆସିବେ। ତ ସେଥିପାଇଁ ମୁଁ ଆଜି ସାର୍ଙ୍କୁ କିଛି କହିଲିନି, କିଛି ଆସିବନି ବୋଲି ମୁଁ କହିଦେଇଥିଲି। ତ ସେଥିପାଇଁ ସେ ପଳେଇଛନ୍ତି ଅଫିସ୍। ତ ମୁଁ ଥିଲା ମାଛ, କହିଦେଇଥିଲି ଅଛି ମାଛ ବୋଲି। ତଥାପି ସେ ନେଇ ଆସେ ଆକ୍ଚୁଆଲି ତାଙ୍କ ମନେ ନାହିଁ, ମୁଁ ବି ମନା କରିଥିଲି। ତାପରେ ସେଥିପାଇଁ ମୁଁ ଭାବିଲି, ମୁଁ ବି ଶୁଖୁଆ ଅଛି, ଆଜି ତ ଶୁଖୁଆ ଖାଇଲେ ଚାନ୍ସ ମିଳିଛି, ମାନେ ହାତ ଛଡ଼ା କରିବାର ନାହିଁ। ତେଲରେ ପ୍ରଥମେ ଭାଜିଦେବା। ମାଛ ବି ଆମର ହେଇଗଲାଣି, ମାଛ ଦୁଇ ପିସ୍, ତ ସେଟା ଆମେ ବନ୍ଦ କରିଦେବା ଗ୍ୟାସ୍ଟା। ଭାଜିଦେବା ଟିକେ, ତାପରେ ମସଲା ପକେଇକି ତାକୁ ପୁରା ଚଡ଼ଚଡ଼ି କରିବା, ଶୁଖୁଆ ଚଡ଼ଚଡ଼ି। କିନ୍ତୁ ଯଦି ଆମ୍ବୁଲ ନାହିଁ, ଯଦି ଆମ୍ବୁଲ ଟିକେ ପକେଇଲେ ମସ୍ତ ଲାଗିଥାନ୍ତା। ଆମ୍ବୁଲ ତ ନାହିଁ, ଆଉ ଦେଖିବା ଗୋଟେ କ'ଣ କରିବା। ଆଉ ଶୁଖୁଆ ବହୁତ ଟେଷ୍ଟ। ଗୋଟେ ପକେଇବା, ଟମାଟୋ ପକେଇଲେ ଟେଷ୍ଟ ଆସିବ, କିନ୍ତୁ ମୁଁ ଖଟା ପକେଇବା ପାଇଁ ପ୍ଲାନ୍ ଅଛି ମୋର। କିନ୍ତୁ ଟମାଟୋ ପରେ ବି ମୁଁ ଟିକେ ଖଟା ପକେଇବି ବୋଲି ଭାବିଲି। ଦେଖେ, ଖୋଜିବା ଟିକେ ଖଟା, ଯଦି କୁଆଡ଼ୁ ମିଳିଗଲା। ଦୁଇଟା ବିଲେଇ ଆସିଥିଲେ, ଖାଇକି ସାରି ଦେଇଛନ୍ତି ଖଟା। ଦେଖିବା, ମୁଁ ଟିକେ ଖୋଜିବେ, ଖୋଜେ, ଯଦି ଥିବ ତା ଟେଷ୍ଟ। ଟିକେ ଖଟା ପକେଇଦେବେ, ୱାଓ ଟେଷ୍ଟ। ଖଟା ଖୋଜି ଖୋଜି ପାଇନି ବହୁତ। ତ ମୁଁ ଭାବୁଛି ଟିକେ ପକେଇଦେବା। ଇଏ ହେଉଛି ଆମ୍ବୁଲ ଆଚାର, ମେଳା ଲାଗିଥିଲା, ମେଳା କିଣିକି ଆଣିଥିଲି। ତ ଭାବୁଛି ଖଟାଟା ପକେଇଦେବି। ଆଉ ଆଚାର, ଆମ୍ବୁଲ ଆଚାରଟା ତ ପକେଇଦେବା ଟିକେ। ମୁଁ ଆମ୍ବୁଲ ପକେଇବା ପାଇଁ ବହୁତ ଖୋଜୁଥିଲି, ଆମ୍ବୁଲ ପକେଇବା ପାଇଁ ଖୋଜୁଥିଲି, କିନ୍ତୁ ଗୋଟେ ବି ଆମ୍ବୁଲ କି ତେନ୍ତୁଳି କିଛି ମିଳିଲାନି। ତ ମୁଁ ଏଇଟା ପକେଇ ଦେଇଛି। ତାପରେ ଶୁଖୁଆ ପକେଇବା। ଶୁଖୁଆକୁ ପକେଇ ଦେଇକି ତାପରେ କଷି ନେବା ଭଲ ଭାବରେ ଟିକେ। ଟେଷ୍ଟ ଟିକେ ଆଚାରଟା ତ, ଆମ୍ବୁଲ ଆଚାରଟା ଟେଷ୍ଟଟା ଭଲ ଲାଗିବ, ଆଉ ଟିକେ ଭଲ ଲାଗିପାରେ ଆଶା କରୁଛି। ଖାଇଲେ ମୁଁ ଖାଇକି କହିବି କେମିତି ଲାଗୁଛି। ମୁଁ ତେନ୍ତୁଳି ଥିଲେ ତେନ୍ତୁଳି ପକେଇବି, ତେନ୍ତୁଳି ନାହିଁ। ତ ଟିକେ ଭାଜିଦେବା, ତାପରେ ଦେଖିବା, ଓହ୍ଲେଇବା। ଆଉ ତ ମୋତେ ଆଉ କଣ୍ଟ୍ରୋଲ, ମୁଁ ଟିକେ ଖଟା ପ୍ରିୟ ତ, ଦେଖିଲା ମାତ୍ରେ ମୋତେ ଖାଇବାକୁ ଇଚ୍ଛା ହେବ। ହଁ, ଠିକ୍। ଆମ ରେଡ଼ି ହେଇଗଲା। ଦେଖ କେତେ ସୁନ୍ଦର ମାଛ ଭଳିଆ ପୁରା ଲାଗିବ। ଇଏ ହେଉଛି ଆମର ଆମ୍ବୁଲ ତ ପଡ଼ିନି, ଆଚାରଟା ପଡ଼ିଗଲା, ସେଥିପାଇଁ ଆମର ହେଉଛି ଇଏ ଶୁଖୁଆ ଆଚାର। କାରଣ ଆମ୍ବୁଲଟା ପଡ଼ିଥିଲେ, ଖଟାଟା ପଡ଼ିଥିଲେ ମୁଁ କହିଥାନ୍ତି ଖଟା, କାରଣ ଆଚାରଟା ପକେଇଦେଲି ନା। ତ ଏଠି ମୁଁ ଭାତ ରେଡ଼ି କରିନେଲି। ଦେଖ, ଭାତକୁ ମାଛ ମୁଣ୍ଡଟା ନେଇଛି, ଗରମ ଗରମ ଭାତ, ତା ସାଙ୍ଗକୁ ମୁଁ ଶୁଖୁଆ ନେବି। ଆଉ ଗ୍ୟାସଟା ବନ୍ଦ କରିଦେବା, ବନ୍ଦ କର। ଶୁଖୁଆ ପୁରା କୋଉ ଭଳିଆ ହେଇଛି, ପୁରା ଚଡ଼ଚଡ଼ି ହେଇଛି, ଆଚାର ପଡ଼ିଛି, ଶୁଖୁଆର ଟେଷ୍ଟଟା ବି ସେମିତି ହେଇଥିବ। ଖାଇକି ମୁଁ କହିବି ଶୁଖୁଆଟା କୋଉ ଭଳିଆ ହେଇଛି। ୱାଓ, ଚାଲ ଯିବା, ଆମର ଏବେ ଖାଇବା ଷ୍ଟାର୍ଟ କରିବା। ମୁଁ ଖାଇସାରିକି କହିବି କେମିତି ଲାଗୁଛି। ତ ଲାଇନ୍ ପଡ଼ିଛି, କ'ଣ କରିବା? ଓହୋ, ଗରମ ସବୁବେଳେ ମୋରି ଭାଗ୍ୟରେ ଖାଲି ଗରମ। ଭୋକରେ ବି ଆଉ ଏତେ ଜୋରେ ଲାଗିଲାନି, ଆଉ ରହି ହେଉନି, ଥଣ୍ଡା କରିବା ପର୍ଯ୍ୟନ୍ତ ରହି ହେଉନି। ବନ୍ଦ କରିଦେଉନୁ ଲାଇଟ୍ ଫାଇଟ୍, ଯା ଲାଇନ୍ ନେବା। ମାଛ ଝୋଳଟା ବହୁତ ଟେଷ୍ଟ। ଶୁଖୁଆଟା ଏବେ ଷ୍ଟାର୍ଟ କରିବା। ହଁ, କହୁଥିଲି ନା, ଆମ୍ବୁଲ ଯଦି କଇଁଆ କରି ପକେଇଥାନ୍ତି ତେନ୍ତୁଳି, ସେ ଟେଷ୍ଟ ଅଲଗା ହେଇଥାନ୍ତା। ଆଜି ଫାର୍ଷ୍ଟ ଟାଇମ୍ ମୁଁ ପକେଇଛି ଆଚାର। ନ କହିଲେ ସରେ, ବହୁତ ଟେଷ୍ଟି। ଆଚାର ଖାଇଲା ବେଳକୁ ଯେମିତି ଟେଷ୍ଟ ଲାଗେ, ଇଏ ସେମିତି ଖାଉଛି ଲାଗୁଛି।
ମାଛ ଖାଇବିନି ମୁଁ, ଶୁଖୁଆ। ୱାଓ, ଗରମ ହେଇଛି। ପଖାଳ ସହିତ ଖାଇଥିଲେ ଆହୁରି ଟେଷ୍ଟ ହେଇଥାନ୍ତା, ଯେହେତୁ ମୁଁ ଗରମ ଭାତ କରିଦେଇଛି। ଖାଇସାରିଲା ପରେ କି ନିଦ ହବ। ହଁ, ମାଛ ମୁଣ୍ଡଟାକୁ ମୁଁ ଛୁଇଁନି। ଗରମ ଭାତକୁ ଗରମ ତରକାରୀ, ଗରମ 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 ଶୁଖୁଆ। ଷ୍ଟାର୍ଟ କରିବା ଗୋଟେ ପିସ୍। ଯାହାକୁ ଜଣାଗଲାନି, ମୁଁ ଆଉ ଭାତ ଖାଇବି। ପ୍ରଥମ ମୁଁ ଅତି ସାରି ସାରି ତ। ଆଜିର ଭିଡ଼ିଓଟି କେମିତି ଲାଗିଥାଏ ଆପଣମାନେ କମେଣ୍ଟରେ ଜଣାଇବେ। ପୁଣି ଦେଖା ହେବ ଆମ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି। କ'ଣ ଉଠିବାକୁ ଇଚ୍ଛା ହେଉଛି,